ମଦକୁ ନେଇ ମତ। ଆମେ ଖୋଜିବୁ ଆପଣଙ୍କ ସହରରେ। ଆସିବ ଭିନ୍ନ ଭିନ୍ନ ମତ। ମଦ ଆଗ ନା ଜୀବନ?
ରଖିବା ଦରକାର, କାଉଣ୍ଟର ଖୋଲା ରଖିବା ଦରକାର ନା ମଦକୁ ଟୋଟାଲ ଓଡ଼ିଶାରୁ ବନ୍ଦ କରିବା ଦରକାର? କ'ଣ ରଖିବେ ମତାମତ?
ସାର୍, ଟୋଟାଲ ଓଡ଼ିଶାରୁ ବନ୍ଦ କରନ୍ତୁ।
କାହିଁକି ଚାହୁଁଛନ୍ତି ଯେ ଓଡ଼ିଶାରୁ ମଦ ବନ୍ଦ ହେଇଯାଉ ବୋଲି?
ଓଡ଼ିଶାରେ ମଦ ପିଇଲା ମାନେ ମୋ ପିଲା କ'ଣ, ମୁଁ କ'ଣ, ଧର ମଦ ପିଇଲି, ମୋର ହିତାହିତ ରହିଲାନି। ସେମାନେ ମୁଁ ଘରକୁ ଗଲି, ସୋଦା ଗଣା ସ୍ତ୍ରୀ ଉପରେ ଦିଏ, ପୁଅ ଉପରେ ଦିଏ, ସୋଦା ଗଣା କଲି, ଘରେ ଝଗଡ଼ା ହେଲା। ତାପରେ ବାଇକ୍ ଭଲ ମନ୍ଦ ଗାଡ଼ି ଚଲେଇ ଗଲି, କେଉଁଠି ନିଶାରେ ଗାଡ଼ି ପିଟିଲି, ଧକ୍କା କଲି। ତାପରେ ଝିଅ ବୋହୂ ନୁହେଁ, ଭଲ ମଦ ଏଇ ନିଶାରେ କମେଣ୍ଟ କଲି, ଭଲ ମନ୍ଦ କେଉଁଠି କଲି।
କ'ଣ ସବୁ ଘଟିଛି ଯେ ମଦ ପିଇଲେ କ'ଣ ଘଟେ ବା ଏଇ ଯେଉଁ ଦେଢ଼ ମାସ ହେବ ମଦ ବନ୍ଦ ହେଲା ପରେ ସେସବୁ ଘଟିନି, କେଉଁ କେଉଁ ଜିନିଷ ଗୁରୁତ୍ୱ ରହୁଛି?
ମଦ ଯେଉଁ ଦେଢ଼ ମାସ ହେଲା ପିଆ ହେଇନି, କେଉଁଠି କିଛି ଅସୁବିଧା ନାହିଁ। ଆଉ ମଦ ପିଇଲା ପରେ ବିଭିନ୍ନ ପ୍ରକାର ଘଟଣାଟା ଘଟୁଛି।
କ'ଣ ସବୁ ଘଟୁଛି ଯେଉଁଟାକି ସମାଜ ପାଇଁ କ୍ଷତିକାରକ?
ସମାଜ ପାଇଁ ମୁଁ ମଦ ପିଇଦେଲି, କେଉଁଠି ନେଇ ଗାଡ଼ି ବାଡ଼ି ଦେଲି କାଧରେ। ତାପରେ ମଦ ପିଇଲି, କାହାକୁ କିଛି ନାହିଁ, ଗାଳି ଗଣା ସୋଦାସୋଦି ଭଲ ମନ୍ଦ କଲି, ମାଡ଼ଗୋଳ କଲି।
ପରିବାରରେ କେମିତି ରହନ୍ତି ଯେ ମଦ?
ମଦ ପିଇଲେ ପରିବାରରେ ମୋ ନିଶା ହେଲା, ଘରେ ସୋଦାସୋଦି କଲି, ପୁଅକୁ ଶୋଧ, ସ୍ତ୍ରୀକୁ ଶୋଧ, ବୋଉକୁ ଶୋଧ, ଝଗଡ଼ା ଘର ପରିବାର ଅଶାନ୍ତି। କି ବାପା ଆସିଲେ ମଦ ପିଇଲେ ଏମିତି ହେଲେ।
ତାହେଲେ ଏ ଯେଉଁ ଦେଢ଼ ମାସ ମଦ ବନ୍ଦ ରହିଲା, ଆ ଭିତରେ ଆପଣ କ'ଣ ଭାବିଛନ୍ତି, କ'ଣ ସଫଳତା ପାଇଛନ୍ତି କ'ଣ?
କିଛି ନାହିଁ, ପରିବାର ଭଲ, ମଦ ପିଇବା ନାହିଁ, ସୁଖରେ ଗଲି, ଘରେ ଖାଇଲି, ଭଲ ନାହିଁ, ମୋ ମନ ଭଲ, ଭଲ ମନ୍ଦ, ମୁଁ ମୋର ଘରେ ରହିଲି।
ଯଦି ମଦ ବନ୍ଦ ହେଇଯାଉଛି, ସରକାର କହୁଛନ୍ତି ରାଜସ୍ୱ କ୍ଷତି ଘଟିବ, ରାଜସ୍ୱ ରହିବନି, ତ ଏ କ୍ଷେତ୍ରରେ କ'ଣ କରାଯିବ?
ଅନ୍ୟ ସେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟରେ ଇଏ କରୁଛି, ଅନ୍ୟ ବାଟରେ ଗଭର୍ଣ୍ଣମେଣ୍ଟ ସେ ମଦଟାକୁ ଅନ୍ୟ ଇଏରେ ତାଙ୍କର ପଇସାଟା ଇଏ କରନ୍ତୁ, ମଦଟା ଟୋଟାଲ ବନ୍ଦ କରନ୍ତୁ।
ଏବଂ ଆପଣଙ୍କର ମୁଖ୍ୟତଃ ସରକାରଙ୍କୁ କ'ଣ ଦେବେ ବାର୍ତ୍ତା ଯେ ମଦ ଓଡ଼ିଶାରେ ବନ୍ଦ ହେବାର ରହିଛି ନା ଚାଲୁ ରହିବା ଦରକାର?
ନାଇଁ, ମଦଟା ଟୋଟାଲ ବନ୍ଦ।
ମଦ ବନ୍ଦ ହେଲେ ଭାବୁଛନ୍ତି ଯେ ପରିବର୍ତ୍ତନ ହେବ ବୋଲି?
ମଦ ବନ୍ଦ ହେଲେ।
ତ ପ୍ରତିଜ୍ଞା ଟିଭିର ଯେଉଁ ଛୋଟିଆ ପ୍ରୟାସ ଆରମ୍ଭ ହୋଇଛି ଯେ ସରକାରଙ୍କ ପାଇଁ ଏଠି ମଦ ଆଗ ନା ଜୀବନ ଆଗ, ଯାହାକୁ ନେଇକି ଅନେକ ମତାମତ ଖୋଜିଛୁ, ଅନେକ ଗାଁଠୁ ଗହଳି, ସହରଠୁ ବଜାର ଏବଂ ରାଜନେତାଙ୍କ ପର୍ଯ୍ୟନ୍ତ ମଧ୍ୟ ଆମେ ପ୍ରତିକ୍ରିୟା ଖୋଜିଛୁ ଏବଂ ଅନେକ ମତରେ ମତାମତ ବି ଆସିଛି ଯେ ସବୁଠୁ ବଡ଼ ପ୍ରସଙ୍ଗ ଯେତେବେଳେ କରୋନାକୁ ନେଇ ବା କରୋନାକୁ ନେଇ ପୁରା ଦେଶ ଲକଡାଉନ ରହିଲା, ସରକାର କଲେ ମଦ ଦୋକାନ ବନ୍ଦ ବା ସବୁ କିଛି ମଦ ଦୋକାନ ବନ୍ଦ ରହିଛି ବୋଲି ସରକାର ଦେଇଥିଲେ ସୂଚନା। ଏ ସୂଚନା ଆମର ନୁହେଁ, ସରକାରଙ୍କର ତଥ୍ୟ। ତ ଆମ ସହିତ ଫୋନ ଲାଇନରେ ଅଛନ୍ତି କଂଗ୍ରେସର ମୁଖପାତ୍ର ନିଶିକାନ୍ତ ବାବୁ। ତ ନିଶିକାନ୍ତ ବାବୁ ପ୍ରତିକ୍ରିୟା ରଖିବେ ଯେ ବାସ୍ତବରେ ମଦ ଓଡ଼ିଶାରୁ ବନ୍ଦ ହେବା ଆବଶ୍ୟକତା ରହିଛି ନା ଚାଲୁ ରହିବା ଦରକାର, ଯୋଉଥିପାଇଁ କି ଶହ ଶହ ଜୀବନ ଯାଉଛି ବା ମଦ ମୃତ୍ୟୁ ଘଟୁଛି ଯେତେବେଳେ ମଦ୍ୟ ଦୋକାନ ଖୋଲା ରହୁଥିଲା। ତ ଏବେ ଯୋଉ 40 ଦିନ ହୋଇଯିବ ଲକଡାଉନ ସମୟରେ ଦୋକାନ ବନ୍ଦ ରହିଲା, ତ ସରକାରଙ୍କ ମତରେ ତ କୌଣସି ବ୍ୟକ୍ତି ମଦ ପିଇ ନାହାନ୍ତି, ତ ସେମିତି କିଛି ଘଟଣା ଘଟିଛି କି? ସୂଚନା ରହିଛି ଆପଣଙ୍କ କତିରେ ଯେ ବିନା ମଦରେ, ମଦ ପିଇବା ବିନା କାହାର ମୃତ୍ୟୁ ଘଟିଛି କି?
ଦେଖନ୍ତୁ, କଂଗ୍ରେସ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଗତ 2 ଦିନ ତଳେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ତାଙ୍କର ପ୍ରେସ ବାର୍ତ୍ତା ମାଧ୍ୟମରେ ମଦକୁ ସିଧାସଳଖ ଭାବରେ ବିରୋଧ କରିଛନ୍ତି ଏବଂ ଏଇ କରୋନା ଭଳି ମହାମାରୀରେ ଯୋଉ ଲକଡାଉନରେ କିଛି ଖିଲାପ ହେଇଛି, ଲକଡାଉନର ଯୋଉ କିଛି ମାତ୍ରାରେ କୋହଳ ହେଇଛି, ତାକୁ ନେଇ ସରକାର ଯୋଉ ମଦର ବେପାର ଆରମ୍ଭ କରିଛନ୍ତି, ତାକୁ କଂଗ୍ରେସ ସିଧାସଳଖ ଭାବରେ ନାପସନ୍ଦ କରିବା ସହିତ ମଦକୁ ପ୍ରତ୍ୟାହାର କରିବା ପାଇଁ ସିଧାସଳଖ ଭାବରେ ଦାବି କରିଛି। କିନ୍ତୁ ପ୍ରାସଙ୍ଗିକ କଥା ଆସୁଛି, ଖାଲି କରୋନା ନୁହେଁ କି କରୋନା ସମୟରେ ମଦକୁ ବନ୍ଦ କରିବା କଥା ନୁହଁ, କଂଗ୍ରେସର ମୂଳ ଆଭିମୁଖ୍ୟ ହଉଛି ମଦର ପ୍ରସାର ପ୍ରସାର ବନ୍ଦ। ତେଣୁ ଆମେ ୟାକୁ ନିର୍ଦ୍ଧାରିତ ଭାବରେ ଗୋଟିଏ କରୋନା ସମୟରେ ସୀମିତ ନ ରଖିବାକୁ ଚାହିଁ ସାମଗ୍ରିକ ସ୍ତରରେ ମଦକୁ ଓଡ଼ିଶାରେ ବନ୍ଦ କରିବା ପାଇଁ ଦାବି କରୁଛୁ। ଏବଂ ଦେଖନ୍ତୁ, ରାଜ୍ୟରେ ଯେତିକି ମଦ ମୃତ୍ୟୁ ଘଟଣା ଘଟିଛି ଆଉ ଯେତିକି ରାଜସ୍ୱ ଆଦାୟ ହେଇଛି ମଦରୁ, ମଦ ମୃତ୍ୟୁ ଘଟଣାରେ ଯେହେତୁ ଜୁଡିସିଆଲ କମିଶନ ଠୁ ଆରମ୍ଭ କରି ତାଙ୍କର କ୍ଷତିଭରଣା ପର୍ଯ୍ୟନ୍ତ ତାଠୁ ଅଧିକ ପଇସା ଖର୍ଚ୍ଚ ହେଇଛି ରାଜ୍ୟ ରାଜକୋଷରୁ। ତେଣୁ ମଦରୁ ଯେତିକି ରାଜସ୍ୱ ଆସୁଛି, ମଦ ମୃତ୍ୟୁ ଦୁର୍ଘଟଣା କମ୍ପନସେସନ କ୍ଷତିପୂରଣ ବାବଦରେ ବହୁତ ପଇସା ଖର୍ଚ୍ଚ ହଉଛି। ତେଣୁ ମଦକୁ ଯଦି ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଆଯାଏ, ଏ ରାଜ୍ୟ ଆର୍ଥିକ ବ୍ୟବସ୍ଥା ଉପରେ କୌଣସି ପ୍ରଭାବ ପକେଇବ ନାହିଁ, ବରଂ ସାମାଜିକ ସ୍ତରରେ ଉନ୍ନତି ହେବ ବୋଲି କଂଗ୍ରେସ ତାର ସ୍ପଷ୍ଟ ଭାବରେ ଆଗରୁ କହିଛି।
ଠିକ ସେଇ ପ୍ରଶ୍ନରେ ଆମେ ରଖୁଛୁ ଯେ ସରକାରଙ୍କର ଯେତେବେଳେ କହୁଛନ୍ତି ଯେ ମଦ ବନ୍ଦ ହେଇଗଲେ ବା ଅବକାରୀ ବିଭାଗ ବନ୍ଦ ହୋଇଗଲେ ସରକାରଙ୍କର ରାଜସ୍ୱରେ କ୍ଷତି ଘଟିବ, ତ ଯେତେବେଳେ ମଦ ପିଇକିରି ଯୋଉମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ବା ଯୋଉମାନେ ମଦ ମୃତ୍ୟୁ ଘଟୁଛି ସେମାନଙ୍କୁ ସରକାର ସହାୟତା ଦଉଛନ୍ତି, ତ ଯଦି ସରକାର ସେମାନଙ୍କୁ ସହାୟତା ଦଉଛନ୍ତି, ସେ ସହାୟତାର ରାଶି ମଧ୍ୟ ରାଜସ୍ୱରୁ ଯାଉଛି। ଯଦି ସେମାନଙ୍କର ମୃତ୍ୟୁ ନ ଘଟିବ, ସେମାନେ ଯଦି ମଦ୍ୟପାନ ନ କରିବେ, ତ ରାଜସ୍ୱର କ୍ଷତି ଘଟିବନି? ତ ଏଭଳି ମଦ ବ୍ୟାନ୍ କରିଦେଲେ, ମଦ ବନ୍ଦ କରିଦେଲେ, ତ ରାଜସ୍ୱର କଣ ଏମିତି କ୍ଷତି ଘଟିବ, ଯୋଉଟା କି ସାରା 4.5 କୋଟି ଓଡିଆଙ୍କ ପାଇଁ ଗୋଟେ ସ୍ୱାର୍ଥର କଥା? ଯୋଉ ସରକାର ଓଡିଆର ସମ୍ମାନର କଥା କହୁଛନ୍ତି, ମହିଳାର ସମ୍ମାନର କଥା କହୁଛନ୍ତି, ତ ଏଠି ଯେତେବେଳେ ମହିଳାମାନେ ବାରମ୍ବାର ଏଭଳି ଆକ୍ରୋଶର ଶିକାର ହଉଛନ୍ତି ମଦ୍ୟଙ୍କ ସହିତ, କୋଉଠି ଅଘଟଣ ଘଟୁଛି, ତ ଏ ପରିପ୍ରେକ୍ଷୀରେ ସରକାର କଣ କରିବା ଦରକାର? ବର୍ତ୍ତମାନ ଯୋଉ ବଡ ସୁଯୋଗ ମଧ୍ୟ ଆସିଛି ସରକାରଙ୍କ ହାତକୁ ଯେ 41 ଦିନ ଭିତରେ କୌଣସି ମୃତ୍ୟୁ ଘଟିନି ମଦ ବିନା, ତ ଏଠି ସରକାର ନିଷ୍ପତ୍ତି ନେବା ଆବଶ୍ୟକତା ରହିଛି କି ନାହିଁ?
ଦେଖନ୍ତୁ, 1992 ମସିହାରୁ କଟକ ମଦ ମୃତ୍ୟୁ, ତାକୁ ବେଲୁ ମଦ ମୃତ୍ୟୁ ନାଁରେ ପରିଚିତ, ସେବେଠାରୁ 2014 ପର୍ଯ୍ୟନ୍ତ ପ୍ରାୟ 15ରୁ ଉର୍ଦ୍ଧ୍ୱ ମଦ ମୃତ୍ୟୁ ଘଟଣା ରାଜ୍ୟରେ ଘଟିଲାଣି। ସେଥିପାଇଁ 15-16ଟି କମିଶନ ମଧ୍ୟ ବସିଛନ୍ତି। ସେଥିରେ ଶହ ଶହ କୋଟି ଟଙ୍କା କମିଶନ ବାବଦକୁ ଖର୍ଚ୍ଚ ହେଇଛି। ଜୁଡିସିଆଲ ନ୍ୟାୟିକ ବ୍ୟବସ୍ଥା, ଆଡମିନିଷ୍ଟ୍ରେଟିଭ ଇନକ୍ୱାରି କମିଶନ ତାଙ୍କ ବାବଦକୁ ଖର୍ଚ୍ଚ ହେଇଛି ଏବଂ କମ୍ପନସେସନ ବାବଦକୁ ମଧ୍ୟ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି। ଜୀବନହାନି ଘଟିଛି, ମାଗଣାରେ ସରକାର ଚିକିତ୍ସା ଯୋଗାଇ ଦେଇଛନ୍ତି, ସେ ବାବଦରେ ମଧ୍ୟ ପଇସା ଖର୍ଚ୍ଚ ହେଇଛି। ତେଣୁ ସବୁ ଆକଳନ କରାଗଲେ ମଦକୁ ନେଇ ଯୋଉ ମୃତ୍ୟୁ ହଉଛି, ଯୋଉ ଦୁର୍ଘଟଣା ହଉଛି, ସେଥିରେ ଯେତିକି ପଇସା ଖର୍ଚ୍ଚ ହଉଛି, ରାଜସ୍ୱରେ ତାଠାରୁ ସେତିକି ପଇସା ଆଦାୟ ହେଇପାରୁନାହିଁ। ତା ସହିତ ମଦ ଆଉ ଗୋଟେ ମୁଖ୍ୟ କାରଣ, ଘରୋଇ ହିଂସାର ମୁଖ୍ୟ କାରଣ ହଉଛି ମଦ। ତେଣୁ ମଦ ଯଦି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଏ, ହୁଏତ କିଛି ମାତ୍ରାରେ ରାଜସ୍ୱ ହାନି ହେଇପାରେ, କିନ୍ତୁ ଯୋଉ ରାଜସ୍ୱ ଆଦାୟ ବଦଳରେ ଯୋଉ କ୍ଷତିପୂରଣ ସରକାର ଦଉଛନ୍ତି, ତାଠୁ ସରକାର ମୁକୁଳି ପାରିବେ। ତେଣୁ ସିଧାସଳଖ ଭାବରେ କହିବାକୁ ଗଲେ ସମ୍ପୂର୍ଣ୍ଣ ମଦକୁ ଆମେ ଆଗରୁ ବିରୋଧ କରୁଥିଲୁ, ଏବେ ମଧ୍ୟ ବିରୋଧ କରୁଛୁ, ମଦ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ରାଜ୍ୟରେ।
ବାବୁ, ଗୋଟେ ବଡ ଦୃଶ୍ୟ ସାମ୍ନାକୁ ଆସିଛି ଗତ 2 ଦିନ ତଳେ ଯେ କେନ୍ଦ୍ରାପଡା ସହରର ଏକ ନିକଟସ୍ଥ ମଦ କାଉଣ୍ଟରକୁ ସିଲ୍ କରାଯାଇଥିଲା। ଅବକାରୀ ବିଭାଗ ଏବଂ ମାଜିଷ୍ଟ୍ରେଟ ସିଲ୍ କରିଥିଲେ। ସେ ଜାଗାରୁ ମଦ ସିଲ୍ କରାଯାଇଛି ବୋଲି କାଉଣ୍ଟରକୁ। ହେଲେ ପରେ ଅଭିଯୋଗ ଆସିଲା ଜିଲ୍ଲାପାଳଙ୍କ ନିକଟକୁ ଯେ ସେ ମଦ କାଉଣ୍ଟରରୁ କିଛି ମଦ ଗାୟବ କରାଯାଇଛି ଏବଂ ସେଇ ମୁହୂର୍ତ୍ତରେ କେନ୍ଦ୍ରାପଡା ଜିଲ୍ଲା ଅବକାରୀ ବିଭାଗର ଯେ ଅଧିକାରୀ ରହିଛନ୍ତି, ତାଙ୍କ ବାସଭବନରୁ ମିଳୁଛି ପେଟି ପେଟି ମଦ, ଯାହା ପୁରା ଦୃଶ୍ୟ ବି ସାମ୍ନାକୁ ଆସିଛି, ମାଜିଷ୍ଟ୍ରେଟ ବି ନିଜେ ତାକୁ ଦେଖିଛନ୍ତି। ତ ଏ ପରିପ୍ରେକ୍ଷୀରେ ସନ୍ଦେହ ସୃଷ୍ଟି ହଉନି କି ଯୋଉ ମଦ କାଉଣ୍ଟରରୁ ଯାଇଛି, ହୁଏତ ଇଏ ସେଇ ମଦ ହୋଇଥାଇପାରେ? ଏହାର ଏକ କଣ ବିଧିବଦ୍ଧ ତଦନ୍ତ ହେବା ସହିତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ନାହିଁ କି?
ଦେଖନ୍ତୁ, ଅବକାରୀ ବିଭାଗ କେବଳ କେନ୍ଦ୍ରାପଡାରେ ନୁହନ୍ତି, ସମସ୍ତ ରାଜ୍ୟରେ ଅବକାରୀ ବିଭାଗ ପାଖରେ, ଅବକାରୀର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ପାଖରେ ମଦ ଅଛି। ଏବଂ ଗତକାଲି ତାହା ଏକ ପ୍ରମାଣ ହେଇଛି, ଯେତେବେଳେ ପୁରୀରେ କିଛି ଜଙ୍ଗଲ ସୁରକ୍ଷା କର୍ମୀ ମାନେ ମଦ ପିଉଥିଲେ, ସାମ୍ବାଦିକ ମାନେ କିଭଳି ଭାବରେ ଆକ୍ରମଣ କଲେ। ତେଣୁ ସେମାନଙ୍କ ପାଖରେ ମଦ ଅଛି, ପୋଲିସ କର୍ମଚାରୀଙ୍କ ପାଖରେ ମଦ ଅଛି, ସରକାରୀଙ୍କ ସମସ୍ତ ଅଧିକାରୀଙ୍କ ପାଖରେ ମଦ କୋଉଠୁ ପାଉଛନ୍ତି, ଏହା ମଧ୍ୟ ଗୋଟେ ବଡ ପ୍ରଶ୍ନ। ଖାଲି ସାଧାରଣ ଲୋକଙ୍କୁ ବାରଣ କଲେ ହବନି, ସରକାରୀ ଲୋକ ମଧ୍ୟ ସିଧାସଳଖ ଭାବରେ ମଦ ଗଚ୍ଛିତ ରଖିଛନ୍ତି।
ଯଦି ସରକାରୀ କର୍ମଚାରୀ ବାସଭବନରେ ମଦ ମିଳୁଛି, ସରକାରୀ ବାବୁ ମାନେ ମଦ ପିଉଛନ୍ତି, ଅବକାରୀ ବାବୁ ମାନେ ମଦ ବ୍ୟବସାୟରେ ମଧ୍ୟ ଲିପ୍ତ ରହିଛନ୍ତି, ଯାହାର ପୁରା ତଥ୍ୟ ବି ଆମେ ଦେଖାଇଛୁ, ପୁରା ପ୍ରମାଣିତ କରିଛୁ ଯେ ଅବକାରୀ ବିଭାଗ କରୁଛି ମଦ ବେପାର। ତ ଏ ଘଟଣାରେ ଯେତେବେଳେ ଖବର ସାମ୍ନାକୁ ଆସୁଛି, ସେତେବେଳେ ଗଣମାଧ୍ୟମ ନାଁରେ ହୋଇଯାଉଛି ମାମଲା ରୁଜୁ। ତ ଏ ଘଟଣାକୁ କାହିଁକି ବିଚାରାଧୀନ ନିଆଯାଉନାହିଁ? ସାମ୍ବାଦିକ ମାନେ ଯଦି ଖବର ଆଣୁଛନ୍ତି, ତ ସେଠି ତ୍ରୁଟି କଣ ରହୁଛି?
ଦେଖନ୍ତୁ, ଯୋଉ ଘଟଣାରେ ଗଣମାଧ୍ୟମ ମାମଲାରେ ଗଣମାଧ୍ୟମ ମାନଙ୍କ ପ୍ରତିନିଧି ମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି ଏଇ ଖବର ପ୍ରଚାର ହେବା ପରେ, ମୁଁ ସେ ଘଟଣାକୁ ଅତ୍ୟନ୍ତ ନିନ୍ଦା କରୁଛି ଏବଂ ଯେଉଁ ଅବକାରୀ ଅଧିକାରୀଙ୍କ ଘରୁ ମଦ ବାହାରିଛି କିମ୍ବା ଚାମ୍ବରରୁ ମଦ ବାହାରିଛି, ତାକୁ ତଦନ୍ତ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ହେଉଛି କଂଗ୍ରେସର ଦାବି।
ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ମିଶ୍ର, ତ ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାରଙ୍କୁ ଆପଣ କଣ ସୂଚନା ଦେବାକୁ ଚାହୁଁଛନ୍ତି ବା କଂଗ୍ରେସ ତରଫରୁ ଆପଣ ଏ ଅଭିଯୋଗ ବି ଦର୍ଶାଇ ପାରିବେ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ମଦ ବନ୍ଦ କରିବା ସମ୍ପୂର୍ଣ୍ଣ ରୂପେ ଓଡିଶାରୁ ଆବଶ୍ୟକତା ରହିଛି, ଏ ଅଭିଯୋଗ କରିବେ କି? ଦାବିପତ୍ର ପ୍ରଦାନ କରିବେ କି?
40 ଦିନ ହେଲାଣି ସାଧାରଣ ଓଡିଶାର 80% ଲୋକ ମଦ ପିଇ ନାହାନ୍ତି, ସେମାନେ ତ ବଞ୍ଚିଛନ୍ତି। ତେଣୁ ସେ ଗୋଟେ ଟ୍ରେଣ୍ଡରେ ପଡିବାର ଆରମ୍ଭ ହୋଇଛି, ମଦ ନ ପିଇ ରହିବା ଗୋଟେ ଟ୍ରେଣ୍ଡରେ ପଡିବା ଆରମ୍ଭ ହୋଇଛି। ଯଦି ଏଇଠି ସରକାର ମଦକୁ ବ୍ୟାନ କରନ୍ତୁ, ହୁଏତ ଆଗକୁ ଭଲ ହବ ବୋଲି ଆମେ ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ନିଶିକାନ୍ତ ମିଶ୍ର, କଂଗ୍ରେସର ମୁଖପାତ୍ର, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ମଦ ବନ୍ଦ ହେବା ଫଳରେ 80% ବ୍ୟକ୍ତି ମଦ ପିଇ ନାହାନ୍ତି ଏବଂ ସେମାନଙ୍କର କୌଣସି ବି ଦୁର୍ଘଟଣା କି ମୃତ୍ୟୁ ଘଟି ନାହିଁ, ଯାହା ସରକାରଙ୍କର ଏ ହେଉଛି ସୁଯୋଗ ଯେ ଏଇ ମୁହୂର୍ତ୍ତରେ ହିଁ ମଦକୁ ବ୍ୟାନ କରାଯିବା ଦରକାର, ଯାହାକି ଓଡିଶାକୁ ଏକ ସୁବର୍ଣ୍ଣ ଓଡିଶା ଭାବରେ ଗଢିବା ଦରକାର। ଯୋଉ ସୁନାର ଓଡିଶା ସରକାର ଦଉଛନ୍ତି ବାର୍ତ୍ତା, ତାହା ଗଢିବାର ଏକ ସୁଯୋଗ ଆସିଛି। ତ ଆଶା କରୁଛୁ ହୁଏତ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନିଶିକାନ୍ତ ମିଶ୍ର। ତ ଆମର ଯୋଉ ଛୋଟିଆ ପ୍ରୟାସଟେ ଚାଲିଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ପୁରା ବିଶ୍ୱରେ କରୋନାକୁ ନେଇ ଯେତେବେଳେ ଲକଡାଉନ ଏବଂ ଅନେକ ଅଞ୍ଚଳରେ ସଟଡାଉନ ବି ଘୋଷଣା କରାଯାଇଥିଲା, ତ ସେତେବେଳେ ସରକାର ଘୋଷଣା କରିଥିଲେ ଯେ ମଦ ଦୋକାନ ଗୁଡ଼ିକ ବନ୍ଦ ରହିବ, ଯାହା ଅତି ସୁନ୍ଦର ପଦକ୍ଷେପ ଥିଲା। ହେଲେ ଏଠି ପ୍ରଶ୍ନ ଏବେ ସେଇ ପ୍ରଶ୍ନକୁ ନେଇ ଆମେ ଏକ ଛୋଟିଆ ପ୍ରସଙ୍ଗଟିଏ ତିଆରି କରିଛୁ, ଯାହାର ପ୍ରସଙ୍ଗ ରଖିଛୁ ଯେ ମଦ ବନାମ ଜୀବନ, ସରକାରଙ୍କ ପାଇଁ ଏଠି ବଡ କି ମଦ ନା ଜୀବନ? ଏନେଇ ଆମ ସହିତ ପ୍ରତିକ୍ରିୟାରେ ରହିଛନ୍ତି ଫୋନ ଲାଇନରେ ଆମର ସୂଚନା ଅଧିକାର ଅଭିଯାନର ରହିଛନ୍ତି ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ। ପ୍ରଦୀପ ବାବୁ, କଣ ରଖିବେ ପ୍ରତିକ୍ରିୟା ଯେ ବର୍ତ୍ତମାନ ଯୋଉ ଦିନକୁ 40, ଗୋଟେ ମାସ 11 ଦିନ ବା 40 ଦିନ ହୋଇଯିବ ଏଠି ରାଜ୍ୟରେ ମଦ ଦୋକାନ ବନ୍ଦ କରାଗଲା, ତ ମଦ ବିନା ମଦରେ କାହାରି ଜୀବନ ଯାଇଛି କି? ବିନା ମଦରେ କାହାର କ୍ଷତି ଘଟିଛି କି? ନା ମଦ ପାନ କରୁଥିଲା ବେଳେ ଯେତିକି ମୃତ୍ୟୁହାର ଥିଲା, ମଦ ବନ୍ଦ ପରେ ସେଭଳି କିଛି ମୃତ୍ୟୁହାର ରହିଛି କି ଆପଣଙ୍କ ପାଖରେ ସୂଚନା?
ବର୍ତ୍ତମାନ ଆମ ପାଖରେ ସେଭଳି କିଛି ସୂଚନା ନାହିଁ। ମଦ ବନ୍ଦ ହେବା ଦ୍ୱାରା ଯେ କିଏ ଆତ୍ମହତ୍ୟା କରିଛି କି ମୃତ୍ୟୁବରଣ କରିଛି ଏବଂ ମଦ ପିଇକିରି ଯେଉଁଭଳି ଭାବରେ ଅପରାଧିକ ମାମଲା ସବୁ ଲୋକଲୋଚନ ଆସୁଥିଲା, ଆପାତତଃ ବର୍ତ୍ତମାନ ସେଭଳିଆ କୌଣସି ଅପରାଧିକ ମାମଲା ଆମ ପାଖକୁ ଆସୁନାହିଁ। ତେଣୁ ମଦ ମୋଟାମୋଟି ଭାବରେ ମଦ ବନ୍ଦ ହେବା ଦ୍ୱାରା ଅଲରେଡି ଅପରାଧ ବି କମିଛି ଏବଂ ମଦ ଯୋଉ ଗୋଟେ ମଦ ନହେଲେ ଯେ ଲୋକ ଚଳିପାରିବେନି, ମଦ ନହେଲେ ଲୋକ ଯାଇପାରିବେନି, ଏଇ ଯୋଉ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଇଥିଲା ମଦର ଅବାଧ ବ୍ୟବସାୟ ପାଇଁ, ସେଇଟା ବାସ୍ତବରେ ବର୍ତ୍ତମାନ ପ୍ରମାଣିତ ହେଇଛି ଗୋଟେ ମିଛ ପ୍ରଚାର ଚାଲିଥିଲା। ତେଣୁ ମଦ ବନ୍ଦ ହେବା ଦ୍ୱାରା ହିଁ ଲୋକମାନେ ବିଶେଷ ଭାବରେ ଉପକୃତ ହେଇଛନ୍ତି, ଅପରାଧ କମିଛି ଏବଂ ମଦ ନ ପାଇକରି ଯୋଉ ଲୋକମାନେ ହଇରାଣ ହେଇଛନ୍ତି ଏବଂ ମୃତ୍ୟୁ କରିଛନ୍ତି ବା ଆତ୍ମହତ୍ୟା କରିଛନ୍ତି, ଏଭଳି କୌଣସି ଘଟଣା ଏପର୍ଯ୍ୟନ୍ତ ଓଡ଼ିଶାରେ ଆସିନି।
ତ ସରକାର ଯେତେବେଳେ କହୁଛନ୍ତି ମଦ ବନ୍ଦ ହୋଇଗଲେ ରାଜସ୍ୱର ହାନି ଘଟିବ, ରାଜସ୍ୱର କ୍ଷତି ଘଟିବ, ତ ଏପଟେ ଆଉ ଗୋଟେ ପ୍ରସଙ୍ଗ ବି ଆସୁଛି, ଯଦି କୌଣସି ବ୍ୟକ୍ତି ମଦ ମୃତ୍ୟୁ ଘଟୁଛି ବା ମଦରେ ଦୁର୍ଘଟଣା ଘଟୁଛି, ସେମାନଙ୍କୁ ସରକାର ତରଫରୁ ସହାୟତା ଦିଆଯାଉଛି। ତ ଏଠି ମଦ ବିକ୍ରି ହେଲେ ଯେତେବେଳେ ରାଜସ୍ୱ ଯାଉଛି, ସେଠି ମଦ ପିଇକି ଯଦି କେହି ମୃତ୍ୟୁ ଘଟୁଛି ତାକୁ ସରକାର ଦଉଛନ୍ତି ସହାୟତା। ତ ଏହା ଭିତରେ ଯଦି ଟୋଟାଲି ମଦକୁ ବ୍ୟାନ୍ କରାଯାଏ, ମଦକୁ ବନ୍ଦ କରାଯାଏ, ତାହେଲେ ନା ମଦ କେହି ପିଇବେ, ନା କାହିଁ କିଛି ମୃତ୍ୟୁ ଘଟିବ, ନା ସରକାରଙ୍କୁ ସହାୟତା ଦବ, ତ ଏଥିରେ ରାଜସ୍ୱର କୌଣସି କ୍ଷତି ନାହିଁ। ତ ଏଠି ମଦ ବନ୍ଦ କଲେ ସରକାରଙ୍କର କଣ କ୍ଷତି ରହିବ? ଏଠି ସରକାରଙ୍କ ପାଇଁ ଜୀବନ ଆଗ ନା ମଦ ଆଗ?
ଶୁଣନ୍ତୁ, ମଦଟା ବନ୍ଦ କରିବା ପାଇଁକି ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛୁ ଏବଂ ଦାବି କରି ଆସୁଛୁ। ମଦ ହେବା ଦ୍ୱାରା ଯେତିକି ଆମେ ରାଜସ୍ୱ ପାଉନୁ, ତାର ଅଧିକ ଆମର ବିଭିନ୍ନ ବାଟରେ ରାଜ୍ୟର କ୍ଷତି ହଉଛି, ଲୋକଙ୍କର କ୍ଷତି ହଉଛି। ତେଣୁକରି ମଦ ବନ୍ଦରେ ଯେ ମଦ ବିକ୍ରି କରିକି ଆମେ ରାଜସ୍ୱ ପାଇବା ଏବଂ ସେ ଟଙ୍କାରେ ଆମେ ଶାସନ ଚାଲିବ, ଏଇଭଳି ଗୋଟେ ଧାରଣା ଗୋଟେ ଗଣତନ୍ତ୍ର ଦେଶରେ ଶୁଭଙ୍କର ନୁହେଁ। ବରଂ ସରକାର ଚେଷ୍ଟା କରିବା ଦରକାର ଯେ ତାଙ୍କର ରାଜସ୍ୱ ଆଦାୟ ପାଇଁ, ରାଜସ୍ୱ ସୃଷ୍ଟି ପାଇଁ ସେମାନେ କିଭଳି ଭାବରେ ଅନ୍ୟାନ୍ୟ ଉପାୟରେ ରାଜସ୍ୱ ଆସିବ, ଖଣିରୁ ହେଲା, ଜଙ୍ଗଲରୁ ହେଲା, ପ୍ରାକୃତିକ ସମ୍ପଦରୁ ହେଲା, ସେଠାରେ କିଭଳି ଭାବରେ ଚୋରି ବନ୍ଦ କରିକିରି ଅଧିକ ରାଜସ୍ୱ ସୃଷ୍ଟି କରାଯାଇ ପାରିବ, ଏ ଦିଗରେ ସରକାର ପଦକ୍ଷେପ ଦରକାର। ଯେମିତି ଆମର ଖଣି ରହିଛି, ଖଣି ଲିଜଧାରୀ ମାନେ ବା ଖଣି ମାଲିକ ମାନେ ହଜାର ହଜାର କୋଟି ଟଙ୍କାର ଲୁଟ୍ କରୁଛନ୍ତି। ଓଡ଼ିଶାରୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଲୁଟ୍ ହେଲା। ଯଦି ସେଇ ଟଙ୍କାର ସରକାର କଲେକ୍ସନ କରିଥାନ୍ତେ, ତାହେଲେ ଓଡ଼ିଶାର ରାଜକୋଷର ଅଭାବ ନଥାନ୍ତା। ଆମେ ବର୍ଷକୁ ହାରାହାରି 3000ରୁ 3500 କୋଟି ଟଙ୍କା କେବଳ ମଦରେ ପାଉଛୁ, କିନ୍ତୁ ଖଣିରୁ ଆମେ ତ 15,000, 20,000, 30,000 କୋଟି ଟଙ୍କା ଆମେ ପାଇପାରୁନୁ ଯଦି ପ୍ରପର ୱେରେ ଆମେ ମ୍ୟାନେଜ କରନ୍ତୁ। ତେଣୁକରି ରାଜ୍ୟର ରାଜସ୍ୱ ଆଦାୟ ପାଇଁକା ଆମର ବହୁତ ବ୍ୟବସ୍ଥା ରହିଛି, ବହୁ କ୍ଷେତ୍ରରୁ ଆମେ ରାଜସ୍ୱ ପାଇପାରିବା। କିନ୍ତୁ ମଦ ବିକ୍ରି କରିକିରି ଲୋକଙ୍କ ଭିତରେ ଲୋକଙ୍କୁ ମଦୁଆ କରି, ସମାଜରେ ଅଶାନ୍ତ ସୃଷ୍ଟି କରି, ପରିବାର ଭିତରେ ଗଣ୍ଡଗୋଳ ସୃଷ୍ଟି କରି ରାଜସ୍ୱ ଆଦାୟ କରିବା, ଏଇଟା କୋଉ ପ୍ରକାର ଗୋଟେ ଗଣତନ୍ତ୍ର ଦେଶରେ ଗୋଟେ ସରକାରଙ୍କର, ସ୍ୱାଧୀନ ସରକାରଙ୍କର ମାନସିକତା?
ଆପଣ ଭଲ ଭାବେ ଜାଣିଥିବେ ଯେ ଏଇ ମଦକୁ ନେଇ ଯେତେବେଳେ ଅନେକ ସମୟରେ ତୁମ୍ଭି ତୋଫାନ ଦେଖାଦିଏ, ରାଜରାସ୍ତାକୁ ମହିଳାମାନେ ଆସନ୍ତି, କେଉଁଠି ମଦ ଦୋକାନ ଭଙ୍ଗାଯାଏ ତ କେଉଁଠି ରାଜ୍ୟ ସରକାରଙ୍କ ବାସଭବନକୁ ଘେରାଉ କରାଯାଏ, କେଉଁଠି ରାଜରାସ୍ତା ମଧ୍ୟ ଅବରୋଧ କରାଯାଏ। ତ ଏଭଳି ମଦ ବନ୍ଦ ବା ଅନେକ ରାଜ୍ୟରେ ମଧ୍ୟ ମଦ ବ୍ୟାନ୍ କରାଯାଇଛି, ସେଠି ବି ଲୋକମାନେ ବଞ୍ଚିଛନ୍ତି। ତ ରାଜ୍ୟରେ ଯଦି ମଦ ବନ୍ଦ କରାଯାଏ, ତ ଯୋଉ ଘଟଣା ଘଟୁଛି ନା ମହିଳାମାନେ, ଯୋଉ ସରକାର କହୁଛନ୍ତି ନାରୀକୁ ସୁରକ୍ଷା, ମହିଳାଙ୍କୁ ସୁରକ୍ଷା ବା ମହିଳାଙ୍କ ସମ୍ମାନ, ଗାଁକୁ ସମ୍ମାନ, ଏଇ ଯୋଉ ଘଟଣା ଆସୁଛି, ଯଦି ମହିଳାଙ୍କୁ ସମ୍ମାନ ଦେବାକୁ ଚାହୁଁଛନ୍ତି, ମହିଳାଙ୍କ ସୁରକ୍ଷା ଚାହୁଁଛନ୍ତି ରାଜ୍ୟ ସରକାର, ତ ଏ ପଦକ୍ଷେପ ଏବେ ନିହାତି ଆବଶ୍ୟକତା ନାହିଁ କି? ଏ ଗୋଟେ ବଡ ସୁଯୋଗ ଆସିନି କି ଯେ ଏତେ ଦିନ ଧରି ଯଦି ମଦ ବନ୍ଦ ରହୁଛି, ଯଦି ଲୋକମାନେ ବଞ୍ଚି ପାରୁଛନ୍ତି, କୌଣସି କ୍ଷତି ହଉନାହିଁ, ତେବେ ଏ ସୁଯୋଗକୁ ସରକାର ହାତଛଡା କରିବା ଦରକାର କି?
ଶୁଣନ୍ତୁ, ମହିଳାଙ୍କୁ ସୁରକ୍ଷା ଦେବା, ମହିଳାଙ୍କୁ ସମ୍ମାନ ଦେବା, ଏଇଟା ହଉଛି ସରକାରଙ୍କର ଗୋଟେ ମିଛ ପ୍ରଚାର। ଆର ବାସ୍ତବରେ ସତ୍ୟତା କିଛି ନାହିଁ। ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି। ଆପଣଙ୍କର ଅଞ୍ଚଳରେ, କେନ୍ଦ୍ରାପଡାର ଆଳି ଅଞ୍ଚଳରେ ମଦ ନେଇକିରି ମହିଳାମାନେ ରାଜରାସ୍ତା ବାହାରିକିରି ମଦ ଭାଙ୍ଗିଲେ ଏବଂ ପୋଲିସ ଫାୟାରିଂ ହେଲା, ଆପଣଙ୍କ ମନେ ଥିବ।
ଆଜ୍ଞା।
ଏବଂ ତାପରେ ଗୋଟେ ତଦନ୍ତ କମିଶନ ବସିଲା, ଆରଡିସି କମିଶନ ବସିଲା। ଆରଡିସି ତାଙ୍କ ରିପୋର୍ଟ 6 ମାସ ଭିତରେ ଦେଇଦେଲେ।
ଆସି 7 ବର୍ଷ ବିତିଗଲା, ଏପର୍ଯ୍ୟନ୍ତ ସେ ରିପୋର୍ଟ ସରକାର ପ୍ରକାଶ କଲେ ନାହିଁ କି ଆକ୍ସନ କାହା ବିରୁଦ୍ଧରେ ନେଲେ ନାହିଁ। ତାହେଲେ କୋଉ ସରକାରଙ୍କର ମହିଳାମାନଙ୍କ ପ୍ରତି ସମ୍ମାନ ଅଛି ଏବଂ ମହିଳାମାନଙ୍କର ଅଧିକାର କଥା ସରକାର ଚିନ୍ତା କରୁଛନ୍ତି? ଏଗୁଡାକ ପ୍ରଚାର କରାହଉଛି ମହିଳାମାନଙ୍କୁ ଠକିବା ପାଇଁକା, ତାଙ୍କର ଭୋଟ ହତ୍ୟା ପାଇଁ। ବାସ୍ତବ ସ୍ଥିତି ହଉଛି ଇଏ ସରକାର ମଦ ବେପାରରେ ଯେତିକି ରାଜସ୍ୱ ଆସେନି, ମଦରୁ ମିଳୁଥିବା ଅର୍ଥ, ସେ ଅର୍ଥରୁ ମାକ୍ସିମମ୍ ଟଙ୍କା ଯାଏ ବିଜେଡି ହାତକୁ, ବିଜୁ ଜନତା ଦଳ ପକେଟକୁ ଯାଏ, ଯୋଉ ଟଙ୍କାକୁ ନେଇକରି ଆଙ୍କର ମନ୍ତ୍ରୀ ଏମଏଲଏ ମାନେ ନିର୍ବାଚନରେ ଲଢନ୍ତି। ତେଣୁ ରାଜସ୍ୱ କଥା କହିକିରି ଏଇ ଯୋଉ ଅବାଧ କାରବାର ମଦରେ ଏବଂ କୋଟି କୋଟି ଟଙ୍କା ଯାଏ ଆଙ୍କର ନିର୍ବାଚନ ପାଇଁକା ଏମାନଙ୍କର ନେତାମାନଙ୍କ ପାଖକୁ, ସେ ଟଙ୍କା ଗୁଡାକ ଲୁଟ୍ କରି ଖାଇବା ପାଇଁକା ରାଜସ୍ୱ କଥା କହିକିରି ଏମାନେ କେବଳ ମଦ ଲାଇସେନ୍ସ ଦିଅନ୍ତି, ମଦ ବେପାର ଚଲାନ୍ତି। କିନ୍ତୁ ବାସ୍ତବରେ ରାଜସ୍ୱ ପାଇଁ ଯେ ମଦ ସରକାର ଲାଇସେନ୍ସ ଦଉଛନ୍ତି, ମଦ ଦୋକାନ ଖୋଲୁଛନ୍ତି ବା ମଦ ବ୍ୟବସାୟ କରୁଛନ୍ତି, ଇଏ ଯୁକ୍ତି ଆଦୌ, ଏ ଯୁକ୍ତି ଆମୂଳକ, ଏ ଯୁକ୍ତିର କୌଣସି ସତ୍ୟତା ନାହିଁ।
ଗୋଟେ ଛୋଟିଆ ଉଦାହରଣ ଦଉଛି ଶ୍ରୀଯୁକ୍ତ ପ୍ରଧାନ, ଯେ ଯେତେବେଳେ ଆମେ କହୁଛେ ଯେ ମଦ ଦୋକାନ ସିଲ୍ କରାଯାଇଛି, ମଦ ବ୍ୟାନ୍ କରାଯାଇଛି ବା ମଦ ବନ୍ଦ କରାଯାଇଛି ଲକଡାଉନ ବେଳେ, ତ ସବୁ ଜିଲ୍ଲାର ସମସ୍ତ ମଦ କାଉଣ୍ଟର ସିଲ୍ ହୋଇଥିଲା, ସିଲ୍ କରିଥିଲେ କେନ୍ଦ୍ରାପଡ଼ା ଅବକାରୀ ବିଭାଗ। ହେଲେ ଗୋଟେ ବଡ ଘଟଣା ସାମ୍ନାକୁ ଆସିଛି ଯେ କେନ୍ଦ୍ରାପଡ଼ା ସହରର ଏକ ମଦ କାଉଣ୍ଟରକୁ ସିଲ୍ କରାଯାଇଥିଲା। ଯେତେବେଳେ ସିଲ୍ କରାଯାଇଥିଲା, ଗତ 2 ଦିନ ତଳେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେଲା ଯେ ସେଇ ମଦ କାଉଣ୍ଟରରେ କିଛି ମଦ ବାହାରକୁ ଚାଲାଣ କରାଯାଇଛି। ହେଲେ ସେ ମଦ ଦେଖିବାକୁ ମିଳିଲା କେନ୍ଦ୍ରାପଡ଼ା ଆମର ଯୋଉ ଅବକାରୀ ବିଭାଗ ଅଧିକାରୀ ରହିଛନ୍ତି ତାଙ୍କ ବାସଭବନରେ ସେ ମଦ ରହିଛି। ତ ଏ ଘଟଣା ଗୋଟେ କାଉଣ୍ଟର ସିଲ୍ କରାଗଲା ପରେ ଜଣେ ଅଧିକାରୀଙ୍କ ବାସଭବନରେ ଯୋଉ ମଦ ଦେଖାଯାଉଛି, ମଦ ପେଟି ପେଟି ମଦ ରହିଛି, ଇଏ ସେଇ ମଦ ନୁହେଁ ତ? ତ ଏ ପରିପ୍ରେକ୍ଷୀରେ କାହିଁକି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉନି, କାହିଁକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବନି?
ଶୁଣନ୍ତୁ, ଯେତେ ଅବାଧ ମଦ କାରବାର, ବେଆଇନ ମଦ କାରବାର, ସେ ସବୁ ଗୁଡାକ ହଉଛି ପ୍ରଶାସନ ସହାୟତାରେ। ଏକ୍ସାଇଜ ଅଫିସର ହୁଅନ୍ତୁ ବା ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା ନେତା ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ, ଯେତେକ ଜାଗାରେ ବେଆଇନ କାରବାର ହୁଏ, ଅବାଧ କାରବାର ହୁଏ, କୋଟି କୋଟି ଟଙ୍କାର ଅବାଧ କାରବାର ହୁଏ, ସବୁ ଜାଗାରେ ପ୍ରଶାସନର ସହାୟତାରେ, ପ୍ରଶାସନର ପ୍ରୋତ୍ସାହନରେ ହିଁ ହୁଏ। ନହେଲେ ସାଧାରଣ ଲୋକ କେବେ ହେଲେ ଏଇଭଳି ଭାବରେ ବେଆଇନ କାରବାର କରିବାକୁ ଚେଷ୍ଟା କରିବ ନାହିଁ। ଆଜି ଯୋଉ ମଦ ବାହାରିଲା, ଯୋଉ ଆପଣଙ୍କର ଅବକାରୀ ଅଧିକାରୀଙ୍କ ବାସଭବନରୁ ମଦ, ଏମାନେ ବନ୍ଦ କରିବା ନାଁରେ ମଦକୁ ଆଣିକିରି ବେଆଇନ ଭାବରେ ରୋଜଗାର କରିକିରି କୋଟି କୋଟି ଟଙ୍କା ଏମାନେ ବର୍ତ୍ତମାନ ଲୁଟ୍ କରିବାରେ ଲାଗିଛନ୍ତି। ତାର ବର୍ତ୍ତମାନ ନିଛକ
ହୁଏତ ଏବେ ଅଧିକାରୀ ଜଣକ ସଫେଇ ଦେଇପାରନ୍ତି ଯେ ଏ ମଦ ଯେତେବେଳେ ସିଜ୍ କୋଉଠୁ ସିଜ୍ କରାଯାଇଥିଲା, କଣ କରାଯାଇଥିଲା, ଯଦିଓ ସିଜ୍ କରାଯାଇଥିଲା ସେ ତ ତାଙ୍କ ଅଫିସରେ ରଖାଯାଇଥାନ୍ତା, ଅବକାରୀ ବିଭାଗରେ ରଖାଯାଇ ପାରିଥାନ୍ତା, ତାଙ୍କ ବାସଭବନରେ ରଖିବାର କାରଣ କଣ ହୋଇପାରେ? ଯଦି ମଦ ସିଜ୍ କରାଯାଇଥିଲା, କୌଣସି ତଥ୍ୟ ରହିଛି କି?
ସିଏ ତ ସଫେଇ ଦେବେ, କିନ୍ତୁ ବିଧିତ ଭାବରେ ତଦନ୍ତ ହବା ଦରକାର। ଯଦି ସଫେଇ ଯଦି କହିବେ ଆମେ ସିଜ୍ କରିକି ଆଣିକି ରଖିଥିଲୁ ଘରେ, ତାହେଲେ ସେଇଟା ତ ଉପରିସ୍ଥ ଅଧିକାରୀ କି ଜଣେଇଥାନ୍ତେ, ସେଥିରେ ବି ଖବର ରହିଥାନ୍ତା, ତାର ଚିଠି ଫିଠି କିଛି ଅଛି କି, କାହାକୁ ସେ ଇଣ୍ଟିମେଟ କରିଛନ୍ତି, କାହାକୁ ଜଣେଇଛନ୍ତି, ତାଙ୍କୁ କିଏ ଅଧିକାର ଦେଲା ଆଣିକିରି ବାସଭବନରେ ମଦ ଆଣି ରଖିବା ପାଇଁକା, କୋଉ ଜାଗାରେ ରଖାଯାଏ, ସିଜ୍ ହେଲେ କୋଉ ଜାଗା, ତାର ସରକାରୀ ନିୟମ କଣ ଅଛି, ବହୁତ ଜିନିଷ ଆସିବ। ଘଟଣା ହଉଛି ଗୋଟେ ଘଟଣାଟାକୁ ଚାପି ଦେବା ପାଇଁ, ଲୁଚେଇ ଦେବା ପାଇଁ ଏଭଳି ଭାବରେ ବହୁ କଥା କହିକିରି ଖସିବାକୁ ସେମାନେ ଅଧିକାରୀ ମାନେ ଚେଷ୍ଟା କରନ୍ତି ଏବଂ ସରକାର ବି ପ୍ରୋତ୍ସାହନ ସହାୟତା ଥାଏ ତାଙ୍କର ନେତାମାନଙ୍କର ଯେ ଏଇ ଘଟଣାଟାକୁ ଏମିତି ରଫା ଦଫା କରିବା ପାଇଁ, ଯାହା ଆଜି କେନ୍ଦ୍ରାପଡ଼ାରେ ଘଟିଛି।
ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରଧାନ, ଯେ ଏ ପରିପ୍ରେକ୍ଷୀରେ ଏ ମୁହୂର୍ତ୍ତରେ ଯେତେବେଳେ ସାଧାରଣ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ହେଉଛି ସବୁଠୁ ବଡ ସୁଯୋଗ ସରକାରଙ୍କ ପାଇଁ, ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ମଦ ବନ୍ଦ କରାଗଲେ ହୁଏତ ସବୁ କିଛି ପରିବର୍ତ୍ତନ ହୋଇପାରିବ, କୋଉଠି ନା ଦୁର୍ଘଟଣା ଘଟିବ, ନା କୌଣସି ପରିବାରରେ ଅଶାନ୍ତି ହେବ, ନା କୌଣସି ସଧବା ମଥାରୁ ସିନ୍ଦୁର ଲିଭିବ, ନା ଶଙ୍ଖା ଭାଙ୍ଗିବ। ତ ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ସୁରକ୍ଷା ପାଇଁ, ତ ସରକାର ଏ ପରିପ୍ରେକ୍ଷୀରେ କଣ କରିବା ଦରକାର, କଣ ଦେବେ ଆପଣ ସୂଚନା ସରକାରଙ୍କୁ?
ମଦ ସରକାରଙ୍କ ଠାରୁ ଆମେ ଯାହା ଆଗରୁ ଦାବି କରି ଆସୁଥିଲୁ, ଏବେ ବି କହୁଛୁ ଯେ ମଦ ଏ ରାଜ୍ୟରେ ବନ୍ଦ କରାଯାଉ। ମଦର ଚଳେଇବା, ମଦ ଲାଇସେନ୍ସ ଦେବା, ଆ ଦ୍ୱାରା ରାଜ୍ୟର କୌଣସି କ୍ଷେତ୍ରରେ ଉପକାର ଆସୁନାହିଁ। ଯୋଉ ତଥାକଥିତ ରେଭିନ୍ୟୁ ସରକାର ପାଉଛନ୍ତି ବୋଲି କହୁଛନ୍ତି, ଏଇଗୁଡାକ ହଉଛି ଗୋଟେ ମିଛ କଥା ପ୍ରଚାର କରୁଛନ୍ତି। ଏଇ ରେଭିନ୍ୟୁ 3500 କୋଟି ଟଙ୍କା ଆମେ ଅଲଗା ବାଟରେ ମଧ୍ୟ ବି ରେଭିନ୍ୟୁ ଆମେ ଜେନେରେସନ କରିପାରିବା। ତେଣୁକରି ମଦ ପ୍ରଚାର କରିକିରି ଲୋକଙ୍କ ଭିତରେ ଅଶାନ୍ତି ସୃଷ୍ଟି କରିକିରି, ପରିବାର ଭିତରେ ଅଶାନ୍ତି ସୃଷ୍ଟି କରିକିରି, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ସୃଷ୍ଟି କରିକିରି, ଲୋକମାନଙ୍କୁ ହତ୍ୟା କରିକିରି, ଏଇଭଳି ଭାବରେ ମଦ ବ୍ୟବସାୟ କରିକିରି ସରକାର ଆଉ ରାଜସ୍ୱ ନାଁରେ ଆଉ ଭଣ୍ଡ ଲୋକଙ୍କୁ ମାନେ ଭୁଆଁ ନ ବୋଲନ୍ତୁ, ବରଂ ଆକୁ ବନ୍ଦ କରିକିରି ରାଜ୍ୟରେ କିଭଳି ଭାବରେ ରାଜସ୍ୱ, ଯୋଉ ରାଜସ୍ୱ ମିଳୁଥିଲା ତାକୁ ଅଲଗା ଜାଗାରୁ ଆଦାୟ କରାଯିବ, ତା ପାଇଁ ସୁଚିନ୍ତିତ ବ୍ୟବସ୍ଥା କରନ୍ତୁ।